ମାନବିକତା। ଏମିତି ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ହୁଏତ ବିଶ୍ୱାସ ବି କରିହେବନି। କାରଣ କଥାରେ ଅଛି, ଯାହା ଆଖିରେ ନ ଦେଖୁ ତାକୁ ବିଶ୍ୱାସ କରିବା ସମ୍ଭବପର ନୁହେଁ। ହେଲେ ସେମିତି ଦୃଶ୍ୟ ଆମେ ଦେଖାଉଛୁ, ପୁରା ତାଜା ଦୃଶ୍ୟ। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଯେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କିଭଳି ବାପ ପାଲଟୁଛି ନରରାକ୍ଷସ, ନରରାକ୍ଷସର ରୂପ ନେଇଛି ବାପ। ହେଲେ କାରଣ କ'ଣ? ଗୋଟେ 3 ବର୍ଷର ପିଲାକୁ, 3 ବର୍ଷର ସନ୍ତାନକୁ ଦାନାଦାର ଦେଇ ମାରିଦେବାକୁ କରିଥିଲା ଉଦ୍ୟମ। ସେ ବାପ ନା କ'ଣ ସେ, ଯାହାକୁ ନେଇ ଏବେ ଅନେକ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ଏବେ ବାପାକୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି। ତ ଆମେ ସିଧାସଳଖ ଭାବରେ ମେଡିକାଲ ପରିସରରେ ରହିଛୁ ଏବଂ ସେ 3 ବର୍ଷର ପିଲାକୁ ଯେତେବେଳେ ତା ବାପା ବିଷ ପେଇ ମାରିଦେବାକୁ ଚେଷ୍ଟା କରୁଥିଲା, ତ ତାକୁ ଉଦ୍ଧାର କରାଯାଇଥିଲା। ତାଙ୍କ ମାଆଙ୍କ କାନରେ ଖବର ପହଞ୍ଚିଥିଲା। ଏ ଘଟଣା ଘଟିଛି ମାର୍ଶାଘାଇ ଥାନା ଅଧୀନସ୍ଥ ପାଷାଣ ଗ୍ରାମରେ ଏବଂ ସେ ମଧ୍ୟ କହିବା କଥା ଯେ ବାରମ୍ବାର ପୋଲିସ ପାଖରେ ଅଭିଯୋଗ କରିଛନ୍ତି, ହେଲେ ପୋଲିସ ଅଭିଯୋଗକୁ ଗ୍ରହଣ କରିନି ଏବଂ ଏମିତିକି ତାଙ୍କୁ ଶାଶୁଘରେ ମଧ୍ୟ ଅନେକ ଦିନ ଧରି ନିର୍ଯାତନା ଦିଆଯାଉଥିଲା। ହେଲେ ସେ ଏକ ପ୍ରସଙ୍ଗ ପାଲଟିଥିଲା ବେଳେ ସବୁଠୁ ବଡ଼ ପ୍ରସଙ୍ଗ ଏବେ ପାଲଟିଛି ନରରାକ୍ଷସ ବାପାକୁ, ଯେ ବାପା ନେଉଛି ପୁଅର ଜୀବନ, ସେ ପୁଣି 3 ବର୍ଷର ସନ୍ତାନ। ସତ କ'ଣ, ଭୁଲ କ'ଣ, ଠିକ କ'ଣ, ଯାହାର ବିଚାର ହୋଇନି, ଯାହାର ମନ ଭିତରେ ସେମିତି କିଛି ପ୍ରଶ୍ନ ବି କେବେ ଉଠିନି ଯେ ତା ବାପା ମାଙ୍କର ଅତ୍ୟାଚାରକୁ ନେଇ ସେ କିଭଳି ମର୍ମାହତ। ହେଲେ ଏଠି ପୁରା ତାଜା ଦୃଶ୍ୟ ଆମେ ଦେଖାଉଛୁ। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଇଏ ହେଉଛି ସେଇ ବଡ଼ ଖବରର ଫାଷ୍ଟ ଭିଜୁଆଲ ଯାହା ଆପଣଙ୍କୁ ଦେଖାଉଛୁ। ଏ ହେଉଛି ସେଇ ସନ୍ତାନ, 3 ବର୍ଷର ସନ୍ତାନ, ଯାହାକୁ କିଛି ସମୟ ପୂର୍ବରୁ ତା ବାପା ଦାନାଦାର ଦେଇ ମାରିଦେବାକୁ କରୁଥିଲା ଉଦ୍ୟମ। ନର ରାକ୍ଷସ ପାଲଟିଥିଲା ବାପା। ତ ବାପାର ଏଭଳି ନର ରାକ୍ଷସପଣ ଆହୁରି ଉଗ୍ର ରୂପ ନେଇପାରିଥାନ୍ତା ହୁଏତ ଯଦି ସମୟ ଗଡ଼ିଥାନ୍ତା। ତ ଦୈବ ଦୁର୍ଘଟଣା ଏବଂ ଭଗବାନଙ୍କ ଆଶୀର୍ବାଦ ହୁଏତ ବାଳକ ଜଣକ ବଞ୍ଚି, ପୁଅ ଜଣକ ବଞ୍ଚି ଯାଇଛନ୍ତି ସତ ଏବଂ 3 ମାସର ତାଙ୍କର ଝିଅ ମଧ୍ୟ ରହିଛି। ହେଲେ ଏ ବିବାଦ କାହିଁକି ଲାଗିଥିଲା ଏବଂ କାହିଁକି ବାପାଙ୍କ ପାଖରେ ପୁଅ ରହୁଥିଲା, ମାଙ୍କ ପାଖରେ ଝିଅ ରହୁଥିଲା, କ'ଣ ଥିଲା ପୁରା ବିବାଦ ଘଟଣା ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ସେଇ ଯାହାଙ୍କ ସନ୍ତାନ ବା ଯାହାଙ୍କର ପୁଅକୁ ବିଷ ପିଆଇ ଦେଇଥିଲେ ତାଙ୍କ ସ୍ୱାମୀ, ତ ତାଙ୍କ ପତ୍ନୀଙ୍କର କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ପରିଚୟ ଦେବେ, ଜୋର କୁହନ୍ତୁ,
ରୁନି ମଲ୍ଲିକ। ରୁନି ମଲ୍ଲିକ।
ଜୋର କୁହନ୍ତୁ।
ତା ବାପା ଏମିତି ମାଡ଼ଗୋଳ କରିକିରି ବାହାରେ ସବୁବେଳେ ବାଡ଼େଇକି ପର ଘରେ ଯାଇକି ପରଦିନ ଯାଇକି ଲୁଚିକି ଯେମିତି ପର ଘରେ ମୋତେ ବାଡ଼େଇକି ଜଙ୍ଘ ଫଙ୍ଗ ଫଟେଇ ଦେଲେ। ଯାଇ ପର ଘରେ ଲୁଚିକି ଗଲି, ପର ପୁଅକୁ ହାଣିବାକୁ କଟୁରୀରେ ବାହାରି ପୁଅ ବେକରେ କଟୁରୀରେ ମାଇଲା ଚୋଟ ପଛପଟରେ। ମାନେ ଘର ଭିତରେ ପଶିଗଲି, ତା ଘର କବାଟ ପର କବାଟ ଭାଙ୍ଗିକିରି ପର ସ୍ତ୍ରୀ ଆଉ ତା ସ୍ୱାମୀକି ବି ମାଇଲେ।
ଆପଣଙ୍କ ଘରକୁ କୋଉ, ବାପ ଘର କୋଉଠି, ବାହା ହେଇଥିଲେ କୋଉଠି, କେବେ ବାହା ହେଇଥିଲେ?
ବାପ ଘର ଭୂତୁମୁଣ୍ଡି, ବାପ ଘର ଭୂତୁମୁଣ୍ଡି, ଶାଶୁ ଘର ହେଉଛି ମଙ୍ଗରାଜପୁର ହସିଣା ଖ। ସେ ସବୁବେଳ ପାଇଁ ଏମିତି ଅତ୍ୟାଚାର, ସବୁବେଳେ ପାଇଁ ମାଡ଼ ଗାଳି, ସବୁବେଳେ ପାଇଁ ମାନେ ଖରାପ ମାଇଣ୍ଡ ସଦା ଆଦି ମା ଭଉଣୀ ବାପା ସମସ୍ତଙ୍କୁ ନେଇକିରି କହୁଛି ଯେ ପୁଅ ମୋର, ପୁଅକୁ ରଖି ତୋ ଝିଅକୁ ତୁ ନେଇଯା, ତୋ ଝିଅକୁ ମାରିଦେବି, ଏମିତି ଅତ୍ୟାଚାର କରୁଛି।
ଯଦି ପୁଅ ତାଙ୍କର କହୁଥିଲେ, ଯଦି ପୁଅ ତାଙ୍କ ପାଖରେ ରହୁଥିଲା, ତେବେ ଆଜି ଦାନାଦାର ଦେଇକି ମାରିଦେବାକୁ କାହିଁ ଚାହୁଁଥିଲେ?
ସେ ଚାହୁଁଥିଲେ ଯେ ସ୍ତ୍ରୀ ଆସିକିରି।
ତମେ ରୁହ। କିଭଳି ମଣିଷ ଭୁଲିଛି ମାନବିକତା, ଏମିତି ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ହୁଏତ ବିଶ୍ୱାସ ବି କରିହେବନି। କାରଣ କଥାରେ ଅଛି, ଯାହା ଆଖିରେ ନ ଦେଖୁ ତାକୁ ବିଶ୍ୱାସ କରିବା ସମ୍ଭବପର ନୁହେଁ। ହେଲେ ସେମିତି ଦୃଶ୍ୟ ଆମେ ଦେଖାଉଛୁ, ପୁରା ତାଜା ଦୃଶ୍ୟ। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଯେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କିଭଳି ବାପ ପାଲଟୁଛି ନରରାକ୍ଷସ, ନରରାକ୍ଷସର ରୂପ ନେଇଛି ବାପ। ହେଲେ କାରଣ କ'ଣ? ଗୋଟେ 3 ବର୍ଷର ପିଲାକୁ, 3 ବର୍ଷର ସନ୍ତାନକୁ ଦାନାଦାର ଦେଇ ମାରିଦେବାକୁ କରିଥିଲା ଉଦ୍ୟମ। ସେ ବାପ ନା କ'ଣ ସେ, ଯାହାକୁ ନେଇ ଏବେ ଅନେକ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ଏବେ ବାପାକୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି। ତ ଆମେ ସିଧାସଳଖ ଭାବରେ ମେଡିକାଲ ପରିସରରେ ରହିଛୁ ଏବଂ ସେ 3 ବର୍ଷର ପିଲାକୁ ଯେତେବେଳେ ତା ବାପା ବିଷ ପେଇ ମାରିଦେବାକୁ ଚେଷ୍ଟା କରୁଥିଲା, ତ ତାକୁ ଉଦ୍ଧାର କରାଯାଇଥିଲା। ତାଙ୍କ ମାଆଙ୍କ କାନରେ ଖବର ପହଞ୍ଚିଥିଲା। ଏ ଘଟଣା ଘଟିଛି ମାର୍ଶାଘାଇ ଥାନା ଅଧୀନସ୍ଥ ପାଷାଣ ଗ୍ରାମରେ ଏବଂ ସେ ମଧ୍ୟ କହିବା କଥା ଯେ ବାରମ୍ବାର ପୋଲିସ ପାଖରେ ଅଭିଯୋଗ କରିଛନ୍ତି, ହେଲେ ପୋଲିସ ଅଭିଯୋଗକୁ ଗ୍ରହଣ କରିନି ଏବଂ ଏମିତିକି ତାଙ୍କୁ ଶାଶୁଘରେ ମଧ୍ୟ ଅନେକ ଦିନ ଧରି ନିର୍ଯାତନା ଦିଆଯାଉଥିଲା। ହେଲେ ସେ ଏକ ପ୍ରସଙ୍ଗ ପାଲଟିଥିଲା ବେଳେ ସବୁଠୁ ବଡ଼ ପ୍ରସଙ୍ଗ ଏବେ ପାଲଟିଛି ନରରାକ୍ଷସ ବାପାକୁ, ଯେ ବାପା ନେଉଛି ପୁଅର ଜୀବନ, ସେ ପୁଣି 3 ବର୍ଷର ସନ୍ତାନ। ସତ କ'ଣ, ଭୁଲ କ'ଣ, ଠିକ କ'ଣ, ଯାହାର ବିଚାର ହୋଇନି, ଯାହାର ମନ ଭିତରେ ସେମିତି କିଛି ପ୍ରଶ୍ନ ବି କେବେ ଉଠିନି ଯେ ତା ବାପା ମାଙ୍କର ଅତ୍ୟାଚାରକୁ ନେଇ ସେ କିଭଳି ମର୍ମାହତ। ହେଲେ ଏଠି ପୁରା ତାଜା ଦୃଶ୍ୟ ଆମେ ଦେଖାଉଛୁ। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଇଏ ହେଉଛି ସେଇ ବଡ଼ ଖବରର ଫାଷ୍ଟ ଭିଜୁଆଲ ଯାହା ଆପଣଙ୍କୁ ଦେଖାଉଛୁ। ହେଉଛି ସେଇ ସନ୍ତାନ, 3 ବର୍ଷର ସନ୍ତାନ, ଯାହାକୁ କିଛି ସମୟ ପୂର୍ବରୁ ତା ବାପା ଦାନାଦାର ଦେଇ ମାରିଦେବାକୁ କରୁଥିଲା ଉଦ୍ୟମ। ନର ରାକ୍ଷସ ପାଲଟିଥିଲା ବାପା। ତ ବାପାର ଏଭଳି ନର ରାକ୍ଷସପଣ ଆହୁରି ଉଗ୍ର ରୂପ ନେଇପାରିଥାନ୍ତା ହୁଏତ ଯଦି ସମୟ ଗଡ଼ିଥାନ୍ତା। ତ ଦୈବ ଦୁର୍ଘଟଣା ଏବଂ ଭଗବାନଙ୍କ ଆଶୀର୍ବାଦରୁ ହୁଏତ ବାଳକ ଜଣକ ବଞ୍ଚି, ପୁଅ ଜଣକ ବଞ୍ଚି ଯାଇଛନ୍ତି ସତ ଏବଂ 3 ମାସର ତାଙ୍କର ଝିଅ ମଧ୍ୟ ରହିଛି। ହେଲେ ଏ ବିବାଦ କାହିଁକି ଲାଗିଥିଲା ଏବଂ କାହିଁକି ବାପାଙ୍କ ପାଖରେ ପୁଅ ରହୁଥିଲା, ମାଙ୍କ ପାଖରେ ଝିଅ ରହୁଥିଲା, କ'ଣ ଥିଲା ପୁରା ବିବାଦ ଘଟଣା ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ସେଇ ଯାହାଙ୍କ ସନ୍ତାନ ବା ଯାହାଙ୍କର ପୁଅକୁ ବିଷ ପିଆଇ ଦେଇଥିଲେ ତାଙ୍କ ସ୍ୱାମୀ, ତ ତାଙ୍କ ପତ୍ନୀଙ୍କର କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ପରିଚୟ ଦେବେ, ଜୋର କୁହନ୍ତୁ,
ରୁନି ମଲ୍ଲିକ। ରୁନି ମଲ୍ଲିକ।
ଜୋର କୁହନ୍ତୁ।
ତା ବାପା ଏମିତି ମାଡ଼ଗୋଳ କରିକିରି ବାହାର ସବୁବେଳେ ବାଡ଼େଇକି ପର ଘରେ ଯାଇକି ପରଦିନ ଯାଇକି ଲୁଚିକି ଯେମିତି ପର ଘରେ ମୋତେ ବାଡ଼େଇକି ଜଙ୍ଗ ଫଙ୍ଗ ଫଟେଇ ଦେଲେ। ଯାଇ ପର ଘରେ ଲୁଚିଲି ବୋଲି ପର ପୁଅକୁ ହାଣିବାକୁ କଟୁରୀରେ ବାହାରି ପୁଅ ବେକରେ କଟୁରୀରେ ମାଇଲା ଚୋଟ ପଛପଟରେ। ମାନେ ଘର ଭିତରେ ପଶିଗଲି, ତା ଘର କବାଟ ପର କବାଟ ଭାଙ୍ଗିକିରି ପର ସ୍ତ୍ରୀ ଆଉ ତା ସ୍ୱାମୀକି ବି ମାଇଲେ।
ଆପଣଙ୍କ ଘରକୁ କୋଉ ବାପ ଘର କୋଉଠି, ବାହା ହେଇଥିଲେ କୋଉଠି, କେବେ ବାହା ହେଇଥିଲେ?
ବାପ ଘର ଭୂତୁମୁଣ୍ଡି,
ମାଉସୀ ଘରକୁ ଆଇଛି, ଲୁଚିବାକୁ ମାଉସୀ ଘରକୁ ଆଇଛି, ଜୀବନ
ବାପ ଘର ଭୂତୁମୁଣ୍ଡି,
ଭାଇ ବାହାର କରିଦେଲା।
ଶାଶୁଘର ହେଉଛି ମଙ୍ଗରାଜପୁର ହସିଣା ଖ। ସେ ସବୁବେଳେ ପାଇଁ ଏମିତି ଅତ୍ୟାଚାର, ସବୁବେଳେ ପାଇଁ ମାଡ଼ ଗାଳି, ସବୁବେଳେ ପାଇଁ ମାନେ ଖରାପ ମାଇଣ୍ଡ ସଦା ଆଦି ମା ଭଉଣୀ ବାପା ସମସ୍ତଙ୍କୁ ନେଇକିରି କହୁଛି ଯେ ପୁଅ ମୋର, ପୁଅକୁ ରଖି ତୋ ଝିଅକୁ ତୁ ନେଇଯା, ତୋ ଝିଅକୁ ମାରିଦେବି, ଏମିତି ଅତ୍ୟାଚାର କରୁଛି।
ତା ମା ତା ମା ଯୋଉ ପଳେଇଛି ଲୁଚିବା।
ଯଦି ପୁଅ ତାଙ୍କର କହୁଥିଲେ, ଯଦି ପୁଅ ତାଙ୍କ ପାଖରେ ରହୁଥିଲା, ତେବେ ଆଜି ଦାନାଦାର ଦେଇକି ମାରିଦେବାକୁ କାହିଁ ଚାହୁଁଥିଲେ?
ସେ ତା ବଦଳରେ ସ୍ତ୍ରୀ ଆସିକିରି।
ତମେ ରୁହ।
ମୋତେ ମାରିବ ଜାଣିକି ମେଡ଼ିକାଲ।
କ'ଣ ମେଡିକାଲ ଆସିଛନ୍ତି ଆପଣଙ୍କ ଝିଅକୁ ଯୋଉ
ମୋ ଝିଅ, ମୋ ଜୀବନ ଆକୁଳି, ମୋ ଝିଅକୁ ଗଲି ଆଣିକିରି ଆଇଥିଲି, ଭଉଣୀ ଘରେ ଠେଲି।
ଆପଣଙ୍କ ଝିଅ କୋଉଠି ବାହା ହେଇଥିଲେ ଏବଂ କୋଉଠି ଥିଲା ତାଙ୍କର?
ହଁ, ଅଛି ନା ଖରେ ବାପା ନ ଜାଣିକିରି ମୁଁ ଝିଅ ବାହାର କରିଦେଇଥିଲି ତାକୁ। ସିଏ ବି ଆଉ ଗୋଟେ ବାହା ହେଇଥିଲା, ତା ମା ବି ଘର ଛାଡ଼ିକି ପଳେଇଛି, ଆମେ ଜାଣିନୁ। ସେ ଏମିତି ଆସିକି ରୋଲ କରିକିରି ଜଣେ କହିଦେଲା ମୋ ଝିଅ ଅଛି ବୋଲି, ରୋଲ କରିକିରି ଜବରଦସ୍ତ ବସିକିରି ବାହା ହେଲା। ବାହା କଲା
ମାନେ ଗୋଟେ ପିଲା ଆପଣଙ୍କ ଘରର ମାତ୍ର 20 କେତେ କିଲୋମିଟର ହବ ତାଙ୍କ ଘର?
ହବ, ମାନେ ଆମ ଘର ଭୂତମୁଣ୍ଡି, ତାଙ୍କ ଘର ଅସିନାଖ, ମାନେ 10ଟା ରାତିରେ ବି ସେ ଯାଇପାରନ୍ତି ଆସିପାରନ୍ତି।
ଆପଣ ତା ଭିତରେ ଜାଣିପାରିଲେନି ସେ ଦ୍ୱିତୀୟ ବିବାହ କରିଥିଲେ?
କେତେ କିଲୋମିଟର ହବ? କେତେ 10-20 କିଲୋ, 30 କିଲୋ ଆଉ।
ଆପଣ ତା ଭିତରେ ଜାଣିପାରିଲେନି ଯେ ସେ ଦ୍ୱିତୀୟ ବିବାହ କରିଥିଲେ?
ହଁ, ମୁଁ ବାପା ଜାଣିପାରିନି, ଭୁଲ କଲି।
ଆଚ୍ଛା, ଠିକ ଅଛି।
ସେଇ ଭୁଲ ଯୋଗେ ବର୍ତ୍ତମାନ ଝିଅ କହୁଛି ସେ ଅନେକ ଥର ବାଡ଼େଇଲାଣି, ଅନେକ ଥର ହାଣିଲାଣି, ଅନେକ ଥର ମତେ ବି ବାଡ଼େଇକି ନଉ ମାଲ କଟର।
ବର୍ତ୍ତମାନ କ'ଣ ଘଟିଛି? ବର୍ତ୍ତମାନ କ'ଣ ଘଟିଛି କଥା
ସେ ଗାଁ ଲୋକ ମତେ ଭଲ କଲେ, ମୋ ମୁଣ୍ଡ ଫଟେଇ ଦେଇଥିଲା। ଆଉ ଆମ ଘର ପାଖରେ ଆସିକିରି ସେ ଝିଅକୁ ମାରିବ, ଝିଅକୁ ବାଡ଼େଇବ, ରାତି ଅଧରେ ବାହାର କରିଦେବ। ଝିଅ ଅନ୍ୟ କେଉଟ ଘରେ ରହିକିରି ଝିଅ ଆସିବ ଜୀବନ ଆକୁଳି ମୋ ପାଖକୁ। ଆମେ ଯଦି କହିବୁ ଝିଅ ଯିବନି ବୋଲି, ସିଏ କ'ଣ କରିବ? ଗାମାସିନି ଆଣିକି ଖାଇକିରି ଆମ ଘର ସାମ୍ନାରେ ଶୋଇବ। ତାକୁ କ'ଣ କରିବୁ ଆମେ? ଅନେକ ଲୋକ ଗଦା ହେଇକି ଦେଖିବେ, କିଛି କରିପାରିବେନି। ଆମ୍ବୁଲାନ୍ସ ଡାକିବୁ, ଆମ୍ବୁଲାନ୍ସ ଡାକି ନେଇକିରି ଗଲୁ। ଦୁଇଥର ତିନିଥର କୁଜଙ୍ଗ ପଠେଇଦେଲା ଜଗତସିଂହପୁର। ଜଗତସିଂହପୁରରେ ଇଞ୍ଜେକ୍ସନ ନେଲା।
କାହିଁକି ଆପଣଙ୍କ ଝିଅ ଆଉ ଜ୍ୱାଇଁ ଭିତରେ କାହିଁକି ବିବାଦ ଲାଗୁଥିଲା?
ଝିଅ ଯିବନି ମନା, ଝିଅର ମାଡ଼ ଖାଉଛି ବୋଲି ଝିଅ
କାହିଁକି ସେ ଯୋଉ ଯେତେବେଳେ ଦେଖା ଚାହିଁରେ ବାହାଘର ହେଇଥିଲା, ଉଭୟଙ୍କର ସହମତିରେ ହେଉଥିଲା, ତ କାହିଁକି ସେ ଅତ୍ୟାଚାର କରୁଥିଲେ?
ଦଉଥିଲୁ, ଆମେ ଜାଣିନଥିଲୁ ଦଉଥିଲୁ। ପୁଅ ମୋର ଗୋଟିଏ ପୁଅ, ଖାଲି ମାଡ଼ାମାଡ଼ି ମୋ ଝିଅକୁ କରେ। ଏବେ ବି ବାଡ଼େଇକି ପରଦିନ ବାହାର କରିଦେବ। ମୁଁ ଏଠି କାହିଁ ଆଉଛି, ସେଇଠି ମରୁନୁ, ଏଠି କାହିଁ ଆଉଛି, ସେଇଠି ମରୁନୁ। ପରଦିନ ରାତି 1ଟାରେ ଗୋଟିଏ ଭଦ୍ରଲୋକ, ମୁଁ ଅନେକ ଥର କେସ୍ ଦେଇଛି, ଲକ୍ ଥାନାରେ ଦେଇଛି, ଭୂତୁମୁଣ୍ଡିରେ ମାଡ଼ଗୋଳ କରେ, ଲକ୍ ଥାନାରେ ଦେଲି, ଲକ୍ ଥାନାରୁ କୁଜଙ୍ଗରେ ଦେଲି, କୁଜଙ୍ଗରେ ସେଠି ମାଡ଼, ପୁଣି କୁଜଙ୍ଗରେ 2 ଥର 3 ଥର ଦେଲି।
କ୍ୟାମେରା
ଆମ୍ବୁଲାନ୍ସ 2 3 ଥର 3 ଥର ନେଲା। ଆମ୍ବୁଲାନ୍ସ ନେଇକିରି ଇଏ ବସିବନି ନା, ସେ ଇଞ୍ଜେକ୍ସନ ଖାଇବନି, ଏପଟ ସେ ପାଣି ପିଇବନି, ରୋଲ କରିବ।
ମାନେ ଆପଣଙ୍କ ଜ୍ୱାଇଁ ଜିଦ୍ ଧରିଥିଲେ ଯେ ଆପଣଙ୍କ ଝିଅକୁ ନେବା ପାଇଁ, ଆପଣ ଝିଅ ନ ଯିବାରୁ ଆଜି ତାଙ୍କ ପୁଅକୁ ବିଷ ପିଆଇ ଦେଲେ।
ଆଉ ହଁ, ପୁଅକୁ ସେ ରଖିଥିଲା 4 ଦିନ ଧରି। ଝିଅ ପୁଅକୁ ଛଡ଼େଇକିରି କଟୁରୀ ଦେଲେ ହାଣି। ମୁଁ କୋର୍ଟରେ କେସ୍ ଦେଇଥିଲି,
ନାଇଁ, ଯଦି ତାଙ୍କ ସ୍ୱାମୀ ଚାହୁଁଥିଲେ ନେବା ପାଇଁ, ତ ଏହାର କିଛି ସମାଧାନ ବି ହେଇପାରିଥାନ୍ତା। ଆପଣ
ସମାଧାନ ହୋଇପାରୁନି। ସଦା ଆଜି ନେବ, କାଲି ଏମିତି କରିବ। ମୁଁ କୋର୍ଟରେ କେସ୍ ଦେଇଥିଲି, ଥାନା ଶୁଣିଲାନି। ଯଦି ତିନି କୁଜଙ୍ଗ ଥାନା, ଲକ୍ ଥାନା, ମୁଁ ଅନେକ କେସ୍ କରିଛି ତାର, ଶୁଣିଲେନି।
କୋଉ ଥାନା ଶୁଣିଲେନି?
ଯଦି ନ ଶୁଣିଲେ ମୁଁ କୋର୍ଟରେ କେସ୍ କଲି। ଆଉ ଗୋଟିଏ ଏଇ ମାସକ ତଳେ ଆଇଥିଲା, ମୁଁ କୋର୍ଟରେ କେସ୍ ଦେଇଛି ଟଙ୍କା ଖର୍ଚ୍ଚ କରି। କୋର୍ଟ ଯେତେବେଳେ ତାକୁ ଧରିବାକୁ ଆଉ 2 ଦିନ ଅଛି, ଗଲାନି।
7 ଦିନ କୋର୍ଟ ଗଲାନି ଥାନା ବାଲା।
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି? ଆଜି ଯୋଉ ଘଟଣା ଘଟିଲା, ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ କହିସାରେ, ଥାନା ବାଲା ଗଲେନି।
ଏତେ ସମୟ ଯିବି ନାହିଁ।
ଝିଅ ଯିବନି, ଝିଅ ଚାହୁଁଛି ମୁଁ ସେଠିକି ଯିବିନି।
ଆଚ୍ଛା, ବର୍ତ୍ତମାନ ଯୋଉ 3 ମାସର 3 ବର୍ଷର ପିଲା ରହିଛି, ତାକୁ ଦାନାଦାର ଖୋଜିଥିବାରୁ କିଏ ଆପଣଙ୍କୁ କହିଲା ଏବଂ କେମିତି ଜାଣିଲେ?
ଝିଅ ସେ କହିଲା ଝିଅକୁ ନବ ବୋଲିକି, ଝିଅ ନ ଯିବାରୁ ସେ ସେଇଠୁ ଦାନା ଦର ଖାଇକିରି ସେ ତାର ଖାଇବା ନ ଖାଇବା ଆମେ ଜାଣିନୁ, ତାକୁ କ'ଣ ଦେଲା ଲୋକ ମୁଁ ହାଉଲିଂ କରିକି ତାକୁ ନେଇ ଆଇଲେ। ଆଉ ତାପରେ ଭଦ୍ରଲୋକ ବାପା ମୁଁ ଆକୁ ସେ କହୁଛି ଏଇ କୋର୍ଟରେ କେସ୍ କରିଥିଲି ବାପା, ଭଦ୍ରଲୋକ
ଚାଲ ଅଧିକ। ଏ ଥିଲା ଯେଉଁ ମହିଳା ଜଣକ ବିବାହ କରିଥିଲେ ଏବଂ ତାଙ୍କ ପ୍ରତି କିଭଳି ଆଚରଣ କରାଯାଉଥିଲା ତାଙ୍କ ଶାଶୁ ଘରେ, ଏବଂ ଏ ମହିଳାଙ୍କର ଥିଲେ ମା, ଯେ କି ସିଧାସଳଖ ଭାବରେ ସେ ଅଭିଯୋଗ ଆଣୁଥିଲେ ଯେ ତାଙ୍କର ଯିଏ ଜ୍ୱାଇଁ ଥିଲେ, ସେ ଜ୍ୱାଇଁ ତାଙ୍କ ବୋହୂ ଝିଅକୁ ନେବା ପାଇଁ ଅନେକ ବାର ଉଦ୍ୟମ କରିଥିଲେ, ଏମିତିକି ଗ୍ରାମାସିନ ପାଉଡର ଖାଇ ମଧ୍ୟ ପିଣ୍ଡାରେ ଶୋଉଥିଲେ। ତ ଏଭଳି ପ୍ରେମ ସମ୍ପର୍କ ଥିଲା, ଏଭଳି ଭଲ ପାଇବା ଥିଲା, ହେଲେ ସେ ଦୃଶ୍ୟ ଆଜି କେମିତି ପାଲଟିଗଲା ତାହା ବି ଏକ ସନ୍ଦେହଜନକ। ଯେତେବେଳେ ଗୋଟେ ବୋହୂକୁ ବା ଗୋଟେ ନିଜ ସ୍ତ୍ରୀକୁ ପତି ନେବାକୁ ଚାହୁଁଛି, ଏମିତିକି ଗ୍ରାମାସିନ ପାଉଡର ଖାଇ ପିଣ୍ଡାରେ ବି ଶୋଇବାକୁ ରାଜି ଅଛି, ତ ସେ କାହିଁକି ଏଭଳି ଘଟଣା ଘଟାଇଲା ତାହା ଏବେ ତଦନ୍ତ ସାପେକ୍ଷ ହୋଇଥିଲା ବେଳେ କିନ୍ତୁ ମା କିନ୍ତୁ ଆଣିଛନ୍ତି ଅଭିଯୋଗ ଏବଂ ଯେ ବିବାହିତ ମହିଳା ଯାହାଙ୍କ ପୁଅ ପ୍ରତି ଏଭଳି ଘଟଣା ଘଟିଛି ସେ ବି ଆଣିଛନ୍ତି ଅଭିଯୋଗ, ସେ ଆଉ ଶାଶୁ ଘରକୁ ଫେରିବେ ନାହିଁ, କାରଣ ତାଙ୍କ ପିଲା ପ୍ରତି ବିପଦ ରହିଛି। ତେବେ ସେଇ 3 ବର୍ଷର ପିଲାକୁ ଦାନାଦାର ଦେଇ ମାରିବାକୁ ଉଦ୍ୟମ କରୁଥିବା ବାପା ଉପରେ ପ୍ରଶାସନ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା।